ଓମ୍ ଶାନ୍ତି। ଆଜି 24 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ବାବା ତୁମକୁ ଯେଉଁ ସ୍ମୃତି ସବୁ ଦେଇଛନ୍ତି ସେଗୁଡ଼ିକୁ ସ୍ମରଣ କର, ତେବେ ସଦା ସର୍ବଦା ହର୍ଷିତ ହୋଇ ରହିପାରିବ। ପ୍ରଶ୍ନ, ସଦା ସର୍ବଦା ହାଲୁକା ରହିବାର ଉପାୟ କ'ଣ? କେଉଁ ବିଧିକୁ ଆପଣେଇବା ଦ୍ୱାରା ସର୍ବଦା ଖୁସିରେ ରହିପାରିବ? ଉତ୍ତର, ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ହୋଇ ରହିବା ପାଇଁ ଏହି ଜନ୍ମରେ ତୁମ ଦ୍ୱାରା ଯାହା ସବୁ ପାପକର୍ମ ହୋଇଯାଇଛି ସେସବୁ ଅବିନାଶୀ ସର୍ଜନ ଅର୍ଥାତ୍ ବାବାଙ୍କୁ ଶୁଣାଇ ଦିଅ। ବାକି ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପକର୍ମର ବୋଝ ରହିଛି ସେଗୁଡ଼ିକୁ ଭସ୍ମ କରିବା ପାଇଁ ଯୋଗର ଯାତ୍ରାରେ ରୁହ, କାରଣ ଯୋଗ ଦ୍ୱାରା ହିଁ ପାପ କଟିବ, ତେବେ ଯାଇ ଖୁସିରେ ରହିପାରିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଭଲ ଭାବରେ ବୁଝି ସ୍ମୃତିରେ ରଖି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇବାକୁ ହେବ। ଜ୍ଞାନର ଅଞ୍ଜନ ଦେଇ ଅଜ୍ଞାନ ଅନ୍ଧକାରକୁ ଦୂର କରିବାକୁ ହେବ। 2 ନମ୍ବର, ବ୍ରହ୍ମା ବାବାଙ୍କ ଭଳି ସମ୍ପୂର୍ଣ୍ଣ ସ୍ୱାହା ହେବାରେ ପୁରା ପୁରା ଅନୁକରଣ କରିବାକୁ ହେବ। ଶରୀର ସହିତ ସବୁକିଛି ବିନାଶ ହୋଇଯିବ, ସେଥିପାଇଁ ତା ପୂର୍ବରୁ ହିଁ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଯାହାଦ୍ୱାରା କି ଅନ୍ତିମ ସମୟରେ କିଛି ବି ମନେ ପଡ଼ିବ ନାହିଁ। ଆଜିର ବରଦାନ, ବିଶେଷତାର ସଂସ୍କାରକୁ ସ୍ୱାଭାବିକ ଗୁଣରେ ପରିଣତ କରି ସାଧାରଣକୁ ସମାପ୍ତ କରୁଥିବା ମର୍ଜିବା ଭବ। ବିସ୍ତାର, ଯାହାର ସ୍ୱଭାବ ଯେଉଁଭଳି ତାହା ଆପେ ଆପେ କାର୍ଯ୍ୟ କରିଥାଏ, ତାକୁ ଭାବିବାକୁ ବା ତିଆରି କରିବାକୁ ବା ଚେଷ୍ଟା କରିବାକୁ ପଡ଼ିନଥାଏ, କିନ୍ତୁ ତାହା ଆପେ ଆପେ ହୋଇଥାଏ। ସେହିଭଳି ମର୍ଜିବା ବ୍ରାହ୍ମଣମାନଙ୍କର ନେଚର ଅର୍ଥାତ୍ ସ୍ୱଭାବ ହେଲା ବିଶେଷ ଆତ୍ମାର ବିଶେଷତା ସମ୍ପନ୍ନ ସ୍ଥିତି। ତେଣୁ ଏହି ବିଶେଷତାର ସଂସ୍କାର ତୁମମାନଙ୍କର ସ୍ୱାଭାବିକ ଗୁଣ ପାଲଟି ଯାଉ ଏବଂ ସମସ୍ତଙ୍କ ହୃଦୟରୁ ବାହାରୁ ଯେ ଏହା ମୋର ନେଚର ଅଟେ। ସାଧାରଣତା ଅତୀତ ଜୀବନର ନେଚର ଥିଲା, କିନ୍ତୁ ବର୍ତ୍ତମାନ ନୁହେଁ, କାହିଁକି ନା ନୂଆ ଜନ୍ମ ନେଇସାରିଛୁ। ତେଣୁ ନୂଆ ଜନ୍ମର ନେଚର ବିଶେଷତା ଅଟେ, ସାଧାରଣତା ନୁହଁ। ଆଜିର ସ୍ଲୋଗାନ, ରାଜକୀୟ ସଂସ୍କାରଯୁକ୍ତ ଆତ୍ମା ସେହିମାନଙ୍କୁ କୁହାଯିବ ଯେଉଁମାନେ ଜ୍ଞାନରତ୍ନରେ ଖେଳନ୍ତି, ପଥରରେ ନୁହଁ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି।